ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁଲ୍ହାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା ବଡ଼ ଛୋଟ ସମସ୍ତଙ୍କର ପ୍ରିୟ ହାଇଦ୍ରାବାଦୀ ମଟନ୍ ବିରିୟାନୀ। ଏହିପରି ଡେଲିସିୟସ୍ ମଟନ୍ ବିରିୟାନୀ ବନେଇବା ପାଇଁ ଆପଣ ମୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଦେଖି ନିଅନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଏକ ମୋଟା ବେସ୍ ଥିବା ହାଣ୍ଡିଟେ ୟୁଜ୍ କରୁଛି। ସେଥିରେ ମୁଁ ଏବେ ଆଡ଼୍ କରୁଛି 500 ଗ୍ରାମର ଭଲ ଭାବରେ ଧୋଇ ରଖିଥିବା ମଟନକୁ। ଏଥିରେ ଏବେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ 1 ଟି ସ୍ପୁନ୍ର ଜିରା। ଏବେ ଏଥିରେ ମୁଁ ହାଫ୍ କପ୍ ଫ୍ରାଏଡ଼୍ ଓନିଅନ୍ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରି ନେଉଛି। ଏବେ ମୁଁ ମଟନରେ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1.5 ଚାମଚ କଞ୍ଚା ଲଙ୍କାର ପେଷ୍ଟ, 2ଟା ଡାଲଚିନି କାଠି, 3ଟି ଗୁଜୁରାତିକୁ ଗୁଣ୍ଡ କରି ଏଥିରେ ଆଡ଼୍ କରି ନେଉଛି। ଏବେ ଏଥିରେ ଆଡ଼୍ କରୁଛି ହାଫ୍ କପ୍ ଦହି। ଯେଉଁ ତେଲରେ ମୁଁ ପିଆଜକୁ ଫ୍ରାଏଡ଼୍ କରିଥିଲି, ସେ ତେଲରୁ ମୁଁ 1/3 କପ୍ ତେଲ ଆଡ଼୍ କରି ନେଉଛି। ଏସବୁକୁ ଆଡ଼୍ କରିସାରିବା ପରେ ମୁଁ ଆଉ ଥରେ ମଟନକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ 1 କପ୍ ଗରମ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବି ଏବଂ ଅଧଘଣ୍ଟା ପାଇଁ ମୁଁ ମଟନକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଉଛି। ମଟନ ମ୍ୟାରିନେଟ୍ ହେବା ସମୟରେ ଆମେ ଚାଲନ୍ତୁ ଏବେ ବିରିୟାନୀର ରାଇସ୍ ପ୍ରିପେୟାର କରିବା। ବିରିୟାନୀ ରାଇସ୍ ପ୍ରିପେୟାର କରିବା ଆଗରୁ ଆପଣ 2 କପ୍ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇ ଏହାକୁ ଅଧଘଣ୍ଟା ପାଇଁ ସୋକ୍ କରିନିଅନ୍ତୁ। ଏବେ ମୁଁ ଗୋଟେ ଜାଗାରେ 1 ଲିଟର ପାଣି ନେଇ ତାକୁ ଭଲ ଭାବରେ ଗରମ କରି ନେଉଛି। ପାଣି ଗରମ ହେଇଯିବା ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 2ଟି ତେଜପତ୍ର, 2ଟା ଡାଲଚିନି କାଠି, 2ରୁ 3ଟି ଗୁଜୁରାତି, 2ଟି ଲବଙ୍ଗ ଆଉ 2ଟା ଜାବିତ୍ରୀ, 2ଟି କଞ୍ଚା ଲଙ୍କାକୁ ବି ଫାଳ କରି ଆଡ଼୍ କରି ନେଉଛି। ଏବେ ଏଥିରେ ଆଡ଼୍ କରୁଛି 1 ଟି ସ୍ପୁନ୍ ଲୁଣ, ଏବେ ଏଥିରେ କିଛି କାଟି ରଖିଥିବା ପୁଦିନା ପତ୍ର ଆଉ 2 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିସାରିବା ପରେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ଏବେ ମୁଁ ଅଧଘଣ୍ଟା ଆଗରୁ ଭିଜାଇ ରଖିଥିବା ବିରିୟାନୀ ରାଇସ୍କୁ ଛାଣି ଏଥିରେ ଆଡ଼୍ କରିଦେଉଛି। ବିରିୟାନୀ ରାଇସ୍ ଆଡ଼୍ କରିସାରିବା ପରେ ଆମେ ଅପ୍ ଟୁ 60% ହେବା ଯାଏ ଆମେ ବିରିୟାନୀ ରାଇସ୍କୁ କୁକ୍ କରିବା। ରାଇସ୍ ଏବେ 60% ହେଇଗଲାଣି। ଆମେ ଏବେ ଏହାକୁ ଛାଣି ମ୍ୟାରିନେଟେଡ଼୍ କରି ରଖିଥିବା ମଟନରେ ଆଡ଼୍ କରିବା। ଧ୍ୟାନ ରଖିବେ କି ବିରିୟାନୀ ରାଇସ୍କୁ ନ ଚିପକିବା ପାଇଁ ଆମେ ଏଥିରେ ଅଏଲ୍ କମ୍ପଲସରି ୟୁଜ୍ କରିବା। ବିରିୟାନୀ ରାଇସ୍କୁ ଛାଣି ମଟନରେ ଆଡ଼୍ କରିବା ସମୟରେ ଆପଣ ଚାହିଁଲେ ଏ ଗୋଟା ମସଲା ଗୁଡ଼ିକ ବି ଆପଣ କାଢ଼ିପାରିବେ। ଏବେ ମୁଁ ସବୁ ରାଇସ୍କୁ ଭଲ ଭାବରେ ଛାଣି ମ୍ୟାରିନେଟେଡ଼୍ ମଟନରେ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ 10-15 ମିନିଟ୍ ଆଗରୁ କିଛି କେଶରକୁ ପାଣିରେ ଭିଜାଇ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ 3ରୁ 4 ଚାମଚ ଦେଶୀ ଘିଅ ଆଡ଼୍ କରୁଛି। ଯାହାକୁ ବେଶୀ ଅଏଲ୍ ପସନ୍ଦ ନଥିବ, ସେମାନେ 1ରୁ 2 ଟି ସ୍ପୁନ୍ ଘିଅ ୟୁଜ୍ କରିପାରିବେ। ତା ଉପରେ ମୁଁ ଏବେ ଆଡ଼୍ କରୁଛି କାଟି ରଖିଥିବା ପୁଦିନା ପତ୍ର। ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ହାଣ୍ଡିର ଉପର ଧାରରେ ଅଟା ଗୁଳା ଲଗାଇ ନେଉଛି। ଅଟା ଗୁଳା ଲଗାଇ ସାରିବା ପରେ ମୁଁ ତା ଉପରେ କିଛି ଅଳ୍ପ ପରିମାଣର ପାଣି ଲଗାଇଦେବି ଏବଂ ହାଣ୍ଡିର ଢାଙ୍କୁଣୀକୁ ତା ଉପରେ ପ୍ରେସ୍ କରିକି ଦେଇଦେବି। ହାଣ୍ଡିର ଢାଙ୍କୁଣୀକୁ ଭଲ ଭାବରେ ପ୍ରେସ୍ କରିସାରିବା ପରେ ଆମେ ଏବେ 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା।
ତାପରେ 20 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ରଖିବା। 20 ମିନିଟ୍ ଲୋ ଫ୍ଲେମ୍ରେ ରଖିସାରିବା ପରେ ଆମେ ସମ୍ପୂର୍ଣ୍ଣ ରୂପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ଲେମ୍କୁ ବନ୍ଦ କରିସାରିବା ପରେ ବି ଆମେ ଢାଙ୍କୁଣୀକୁ ନ କାଢ଼ିକି ବିରିୟାନୀକୁ ଆହୁରି 20 ମିନିଟ୍ ଯାଏ ସେମିତି ରେଷ୍ଟରେ ରଖିବା, କାହିଁକି ନା ତା ଭିତରେ ଥିବା ଷ୍ଟିମ୍ରେ ମଟନ୍ଟି ପୁରା ସମ୍ପୂର୍ଣ୍ଣ ରୂପେ ସିଝିଯିବ। 20 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀକୁ କାଢ଼ିଲି। ଏବେ ଦେଖନ୍ତୁ, କେତେ ବହୁତ ସୁନ୍ଦର ସେ ଆମର ମଟନ୍ ବିରିୟାନୀ ହେଇଯାଇଛି। ଆଉ ଚିପକିନି ବି ଆମର ଏ ରାଇସ୍, ବିରିୟାନୀ ରାଇସ୍ ବି ଚିପକିନି, ବହୁତ ସୁନ୍ଦର ବି ହେଇଛି ମଟନ୍ ବିରିୟାନୀ, କେତେ ଡେଲିସିୟସ୍ ବି ଦେଖାଯାଉଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହାକୁ ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣ ଆପଣଙ୍କ ରିଲେଟିଭ୍ ଓ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ନୂଆ କିଛି ରେସିପି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନଙ୍କୁ bye bye, take care and thank you so much.